ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ ଅବସାଦ ବା ଡିପ୍ରେସନକୁ ନେଇ ଚର୍ଚ୍ଚା ବଢ଼ୁଛି। ମଣିଷ ଆତ୍ମହତ୍ୟା କରେ କାହିଁକି ଦର୍ଶକ ବନ୍ଧୁ? ଆଉ ଏ ଆତ୍ମହତ୍ୟା ପାଇଁ ଆମେ କାହାକୁ ଦାୟୀ କରିବା? ମଣିଷ ଭିତରେ ଯଦି ଡିପ୍ରେସନ ହୁଏ, ଏଇ ଡିପ୍ରେସନ ବହୁ କାରଣରୁ ହୋଇଥାଇପାରେ। ନିଜ କ୍ୟାରିୟରରେ ଅସଫଳତା, ନିଜ ଇଚ୍ଛା ଅନୁସାରେ ସଫଳତା ନ ପାଇବା, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା, ବ୍ୟବସାୟରେ ସଫଳତା ନ ପାଇବା, ସମ୍ପର୍କ ଭାଙ୍ଗିବା, ପ୍ରେମରେ ଅନ୍ତରାୟ ସୃଷ୍ଟି ହେବା, ଏସବୁ କାରଣ ପାଇଁ ମଣିଷ ଅନେକ ସମୟରେ ଆତ୍ମହତ୍ୟା କରିଥାଏ। ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତିକୁ ନେଇ ଯେଉଁ ସବୁ ଘଟଣା ଘଟେ, ଏହି ଘଟଣା ପାଇଁ ସେଇ ବ୍ୟକ୍ତି ଜଣକ ଦାୟୀ ନା ସମାଜ ଦାୟୀ? ଡକ୍ଟର ସମ୍ରାଟ କର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ସମ୍ରାଟ କର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଜଣକୁ ଡିପ୍ରେସନ ହୁଏ, ଆମେ ଦେଖୁଛୁ ସୁଶାନ୍ତ ସିଂ ରାଜପୁତଙ୍କ କ୍ଷେତ୍ରରେ ଯେଉଁ ଡିପ୍ରେସନ ଆସିଥିଲା, ଅନେକ ଲୋକ ଦାୟୀ କରୁଛନ୍ତି ବଲିଉଡର ଫିଲ୍ମ ନିର୍ମାତାମାନଙ୍କୁ, ତାଙ୍କ ସାଥୀମାନଙ୍କୁ। ଯଦି ଜଣକୁ ଡିପ୍ରେସନ ହେଲା, ଆମେ କାହାକୁ ଦାୟୀ କରିବା? ସମାଜକୁ ଦାୟୀ କରିବା ନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦାୟୀ କରିବା?
ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଡିପ୍ରେସନର ଲକ୍ଷଣ କ'ଣ, ଆମେ ଜାଣିପାରୁଛୁ ନା ନାହିଁ। ଡିପ୍ରେସନ ଯଦି ଅଛି ଜଣଙ୍କର, ତାଙ୍କର ମନ ଦୁଃଖ ରହିବ, ତାଙ୍କୁ ବଞ୍ଚି ରହି ଲାଭ ନାହିଁ, ମରିଯିବାକୁ ଇଚ୍ଛା ହେବ, ତେଣୁକରି ତାଙ୍କୁ ସବୁବେଳେ ମନ ଖରାପ ରହିବ। ତେଣୁ ଏଠି ଦାୟୀ ବୋଲି ଆମେ କହିପାରିବା ଏଇଟା କ'ଣ ପାଇଁ ହେଇପାରେ। ଗୋଟେ ହେଲା, ପ୍ରଥମ ହେଲା ମାନସିକ ଚାପ କିମ୍ବା ବଂଶଗତ କାରଣ। ଯଦି ବ୍ରେନ୍ରେ ଗୋଟେ ସ୍ନାୟୁ ରସର ବିଶୃଙ୍ଖଳା ହୁଏ, ତାହେଲେ ଏଇଟା ହେଇପାରେ। ତେଣୁକରି ଆମେ ଏଇ ଜାଗାରେ ଯଦି ସୁଶାନ୍ତ ସିଂ ରାଜପୁତ ହେଉଛନ୍ତି ବହୁତ ଜଣଙ୍କ ପାଇଁ ରୋଲ୍ ମଡ଼େଲ, ସେମାନଙ୍କର ମୁଁ ବି ଜଣେ ଫ୍ୟାନ୍, ତାଙ୍କର ବହୁତ ଫ୍ୟାନ୍ ବି ଅଛନ୍ତି। ତେଣୁ ସିଏ କାହିଁକି ସବୁ ପ୍ରକାର ଆଚିଭ୍ କଲା ପରେ ବି ଡିପ୍ରେସନ୍ କାହିଁକି ହେଲା? ତ ଲୋକମାନଙ୍କର ଗୋଟେ ମନରେ ଗୋଟେ ଆଇଡ଼ିଆ ଯେ କେବଳ ମାନସିକ ଚାପ ପଡ଼ିଲେ ଡିପ୍ରେସନ୍ ହେବ, ସେଇଟା ନୁହେଁ। ଯେମିତି ଡାଇବେଟିସ୍ଟା କିମ୍ବା ବ୍ଲଡ଼ ପ୍ରେସର, ଆପଣ ମାନସିକ ଚାପ ପଡ଼ିଲେ ବ୍ଲଡ଼ ପ୍ରେସର ହେଇଯାଇପାରେ, ଟିକେ ବଢ଼ିଯାଇପାରେ। ତେଣୁକରି କେବଳ ମାନସିକ ଚାପ ଯେ ଡିପ୍ରେସନ୍ ପାଇଁ ଦାୟୀ ତା ନୁହେଁ। ଏଇଟା ମଣିଷ ବ୍ରେନ୍ରେ ଡାଇବେଟିସ୍ ଯେମିତି ଇନ୍ସୁଲିନ୍ର ବିଶୃଙ୍ଖଳା ହେଲେ ହୁଏ, ସେଥିପାଇଁ ଇନ୍ସୁଲିନ୍ ଦିଆଯାଏ। ଡିପ୍ରେସନ୍ ସେମିତି ବ୍ରେନ୍ର ସ୍ନାୟୁ ରସ ସେରୋଟୋନିନ୍ର ବିଶୃଙ୍ଖଳା ହେଲେ ମାନସିକ ବିଷାଦ ବା ଡିପ୍ରେସନ୍ ହୁଏ। ଏଇ ଟାଇମ୍ରେ ସିଏ ତାଙ୍କୁ ଡାଇଗ୍ନୋସିସ୍ କରାଯାଇଥିଲା, ତେଣୁ ତାଙ୍କୁ ଚିକିତ୍ସା ଦରକାର ଥିଲା ରେଗୁଲାରଲି। ତାଙ୍କ ଭଉଣୀ କହିଛନ୍ତି ଯେ ସେ ଔଷଧ ରେଗୁଲାରଲି ଖାଉନଥିଲେ। ସେଠି ଆମର ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଘର ଲୋକ ଜାଣିଲେ ବା ସୋସାଇଟି ଜାଣିଲେ, କାରଣ ବହୁତ ଲୋକମାନେ ଥଟ୍ଟା କରିଦିଅନ୍ତି ଯେ ହେ, ତୋର ଡିପ୍ରେସନ୍ ହେଇଛି। ଡିପ୍ରେସନ୍ଟାକୁ ଲୋକ ଭାବନ୍ତି ଯେମିତି ଗୋଟେ ମଡ଼ର୍ଣ୍ଣ ଡିଜିଜ୍, ଆଗରୁ ନଥିଲା। କାରଣ ମାନସିକ ବିଷାଦ, ଡିପ୍ରେସନ୍ ଆଗରୁ ବି ଥିଲା। ଆଗରୁ ଗୁରୁଦତ୍ତ, ମୀନା କୁମାରୀ ବି ସୁଇସାଇଡ଼ କରିଥିଲେ। ତେଣୁ ଇଏ ବି ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ତେଣୁକରି କେବଳ ମାନସିକ ଚାପ ଯୋଗୁଁ ହେଇପାରିବ ସେତିକି ନୁହେଁ। ସମାଜର ଦାୟିତ୍ୱ ବା ଫ୍ରେଣ୍ଡମାନଙ୍କ ଦାୟିତ୍ୱ ହେଲା ସାଇକୋଲୋଜିକାଲ କାଉନସିଲିଂ, ସାଇକିଆଟ୍ରିଷ୍ଟ ଏମାନଙ୍କ ପାଖକୁ ରେଗୁଲାର ନେବା।
ଡକ୍ଟର କର, ମୁଁ ଖାଲି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ତାଙ୍କର ଚିକିତ୍ସା ଅନୁସାରେ।
ମନେ କରନ୍ତୁ ଜଣକୁ ଡିପ୍ରେସନ ହେଉଛି ଏବଂ ସିଏ କୌଣସି ଏକ ଘଟଣାକୁ ନିଜ ଢଙ୍ଗରେ ଇଣ୍ଟରପ୍ରେଟ୍ କରୁଛି ଯେ ମୋର ଏଇଥିପାଇଁ ମନ ଦୁଃଖ କରିବାର କାରଣ ରହିଛି, କାରଣ ମୋ ବନ୍ଧୁ ମୋତେ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ଦେଉନି। ମୋର ଏଇଥିପାଇଁ ଡିପ୍ରେସନ୍ ହେଉଛି, କାରଣ ମୋର ଶିକ୍ଷକ ମୋତେ ଠିକ୍ ଭାବରେ ପାଠ ପଢ଼ଉନାହାନ୍ତି, ମୋର ବାପା ମା ମୋତେ ଯେତିକି କେୟାର ଦେବା କଥା ସେତିକି ଦେଉନାହାନ୍ତି। ଯଦି ଏଇ କାରଣକୁ ମୋ ନିଜ ଢଙ୍ଗରେ ମୁଁ ଇଣ୍ଟରପ୍ରେଟ୍ କରେ ଆଉ ମୁଁ ଡିପ୍ରେସନ୍ ଭିତରକୁ ଚାଲିଯାଏ, ସେଥିପାଇଁ ଆପଣ ସମାଜକୁ ଦାୟୀ କରିବେ ନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦାୟୀ କରିବେ?
ଏ ନିର୍ଭର କରୁଛି ପ୍ରକୃତରେ ମାନସିକ ଚାପଟା ରହିଛି ନା ନାହିଁ। ତେଣୁକରି ମୁଁ ଯଦି ଭାବୁଛି ପ୍ରକୃତରେ ତାକୁ ଯଦି ସାଙ୍ଗମାନେ କୌଣସି ପ୍ରକାର ମାନସିକ ଚାପ ଦେଉଛନ୍ତି ବା ପରିବାର, ଏମିତି ନୁହେଁ ଯେ ନାହିଁ, ଯଦି ପ୍ରକୃତରେ ମାନସିକ ଚାପ ରହୁଛି, ବନ୍ଧୁମାନଙ୍କ ଠାରୁ, ପରିବାର ଠାରୁ, ସମାଜ ଠାରୁ ମାନସିକ ଚାପ ରହୁଛି ପ୍ରକୃତରେ, ତାହେଲେ ଆମକୁ ଏଇଟା ସୁବିଧା ବି। ଯଦି ମାନସିକ ଚାପ ରିଅଲ୍ ଷ୍ଟ୍ରେସ୍ ରହିଛି ଏବଂ ସେଥିପାଇଁ ମାନସିକ ସମସ୍ୟା କିଛି ଗୋଟେ ହେଇଛି ବା ଡିପ୍ରେସନ୍ ହେଇଛି, ଏଇ ଜାଗାରେ ଟ୍ରିଟମେଣ୍ଟଟା ବହୁତ ନର୍ମାଲ ଭଲ ହେଇପାରେ। କିନ୍ତୁ ଜଣେ ଯଦି ଭୁଲ ଇଣ୍ଟରପ୍ରେଟ୍ କରୁଛି, ତାର ଏଇ ଭ୍ରମ ଧାରଣାଟା ଦୂର କରିବାକୁ ଆମକୁ ଅନ୍ୟ ପ୍ରକାର କାଉନସିଲିଂ ଦେଇ ତାକୁ ବୁଝେଇବାକୁ ପଡ଼ିବ, ତାଙ୍କୁ ପଚାରିବାକୁ ପଡ଼ିବ। ମନେକର ଆପଣଙ୍କୁ କୌଣସି ପ୍ରକାର ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟା ନୁହେଁ, ତାକୁ ଆମେ ସବୁବେଳେ ପଚାରୁ ଆର ପଜିଟିଭିଟି କ'ଣ, ନେଗେଟିଭିଟି କ'ଣ। ବା ପ୍ରକୃତରେ ମନେକର ଜଣଙ୍କର ହଜବେଣ୍ଡର ୱାଇଫ୍ ସାଙ୍ଗେ ପଡ଼ୁନାହିଁ, କି ବାପା ମା ସାଙ୍ଗେ ପଡ଼ୁନି, ତାହେଲେ ଏହାର କେତେ ପରସେଣ୍ଟେଜ ପଜିଟିଭ୍ ଅଛି, କ'ଣ କ'ଣ ତାହେଲେ କରିପାରିଥାନ୍ତୁ, ପ୍ରକୃତରେ କ'ଣ ହେଇଛି ଏକ୍ଜାକ୍ଟଲି ସେଇ ପ୍ରୋବ୍ଲେମ୍, ତୁ ସେଇ ପୋଜିସନରେ ଥାନେ କ'ଣ କରିଥିଲେ କ'ଣ କରିଥାନ୍ତୁ। ଆମେ ତାକୁ ଅଲଗା ଫ୍ରେମ୍ ଅଫ୍ ରେଫରେନ୍ସରୁ ଆମେ ତାଙ୍କୁ ଦେଖୁ ଯେ ଏଇ ଲୋକଟା ତମେ ସେଇ ଲୋକଟାକୁ ଆମେ କହୁ ଯେ ତମକୁ ସେଇ ପରିସ୍ଥିତିରେ ରଖ ଯେ ତମକୁ ଯଦି ତୁ ଯଦି ପିଲାଟେ ବାପା ମା ହେଇଥାନ୍ତୁ, ତାହେଲେ ତୁ କେମିତି ତୋ ପିଲାକୁ ବ୍ୟବହାର କରିଥାନ୍ତୁ, ତୁ ଯଦି ପିଲାଟେ ତୋ ଟିଚର ହେଇଥାନ୍ତୁ, କେମିତି ତୋ ଷ୍ଟୁଡେଣ୍ଟମାନଙ୍କୁ ବ୍ୟବହାର କରିଥାନ୍ତୁ। ତାହେଲେ ପିଲାଟା ବୁଝିବା ଆରମ୍ଭ କରିବ ଯେ ମୋର ପ୍ରକୃତରେ ସେଇ ପ୍ରକାର ପ୍ରୋବ୍ଲେମ୍ ସେମାନେ ମୋତେ କରୁଛନ୍ତି ନା ନାହିଁ, କି ଏଇଟା ରିଆଲିଟି ନା ଏଇଟା ଭର୍ଚୁଆଲ ବା ମୋ ମନରେ ଗୋଟେ ମିଛରେ ଆସୁଛି, ତାହେଲେ ଆମେ ଜାଣିପାରିବା।
ତ ଡକ୍ଟର କର, ବେଳେବେଳେ ମଣିଷ ଏମିତି ଇଣ୍ଟରପ୍ରେଟ୍ କରେ କି ଯେ ମୋତେ କିଏ ମାରିବା ପାଇଁ ଆସୁଛି, ମୋତେ କିଏ ଠକି ଦେଉଛି, ମୋତେ କିଏ ଆଘାତ ଦେଇପାରେ, ଏଇଭଳି ଭାବନା ମଣିଷ ଭିତରକୁ ଯାହା ଆସେ, ତ ତାହା ଏକ ବ୍ୟକ୍ତିଗତ ଧାରଣା ନା ପ୍ରକୃତରେ ଯଦି ମାନସିକ ଅବସାଦ ଆସେ ଏଇଭଳି ଚିନ୍ତାଧାରା ମଣିଷ ଭିତରେ ସୃଷ୍ଟି ହୁଏ?
ଯେତେବେଳେ ସିଭିୟର ଡିପ୍ରେସନ୍ ହେଇଯିବ, ତା ସାଙ୍ଗେ ଏଇଟାକୁ କହନ୍ତି ସାଇକୋଟିକ୍ ଫିଚର ବା ଡିଲ୍ୟୁଜନ୍ ବୋଲି କହନ୍ତି। ଜଣଙ୍କର ମିଛରେ ସନ୍ଦେହ ହେବ, ମୋ ବିରୁଦ୍ଧରେ ସବୁ ଲାଗିଛନ୍ତି, ମୋତେ ବାଡ଼େଇଦେବେ, ମାରିଦେବେ, ମୋ ବିରୁଦ୍ଧରେ ଲାଗିଛନ୍ତି, ମୋ ବିଷୟରେ ଅନ୍ୟମାନେ କଥାବାର୍ତ୍ତା ହେଉଛନ୍ତି। ଏଇଟାକୁ ଅତି ସିଭିୟର ଡିପ୍ରେସନ୍ ହେଲେ ସାଇକେଟ୍ରି ସାଇକୋସିସ୍ ତାକୁ ଆମେ କହୁ, କିମ୍ବା ସିଜୋଫ୍ରେନିଆର ଏସବୁ ବି ଲକ୍ଷଣ ହେଇପାରେ, ଯେଉଁଥିରେ କି ଲୋକଟି ସନ୍ଦେହ କରେ ମିଛରେ, ତାକୁ ଗୋଟେ ଡିଲ୍ୟୁଜନାଲ ଆଟମୋସ୍ଫିୟର ଆସେ ବା ଗୋଟେ ମିଛରେ ଭ୍ରମ ଧାରଣା ଆସେ। ଆମେ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରିବୁ ଯେ ଏଇଟା ନୁହେଁ, ଏଇଟା ଠିକ୍, ସେ ଲୋକଟି ବୁଝିପାରେ ନାହିଁ। ଆପଣ ତାକୁ 2 ଘଣ୍ଟା 4 ଘଣ୍ଟା ବୁଝେଇବେ, ସେ 5 ମିନିଟ୍ ପାଇଁ ବୁଝିବେ, ପୁଣି ତାଙ୍କ ମନରେ ପରିବର୍ତ୍ତନ ଆସିଯିବ। ଏ କ୍ଷେତ୍ରରେ ଆମେ ନିହାତି ଭାବେ ଔଷଧ ଦେବାକୁ ଦରକାର ହେଇପାରେ।
ତ ଆପଣ ଯେଉଁ ମେଡିସିନ ଦିଅନ୍ତି, ଏ ମେଡିସିନ କ'ଣ ପାଇଁ ଦିଅନ୍ତି ନା କାଉନସେଲିଂ ଉପରେ ଆପଣ ବେଶୀ ଭରସା କରନ୍ତି?
ଏଇ ଯେମିତି ଆପଣଙ୍କ ନିଶ୍ଚିତ ଭାବେ ଯେଉଁଠି କାଉନସିଲିଂ ଦରକାର, ଯଦି ମାଇଲ୍ଡ କେସ୍ ହେଇଛି, ଅଳ୍ପ ହେଇଛି, ଯଦି ଲୋକଟି ବୁଝିଯାଉଛି ବା ମାନସିକ ଚାପ ରିଏଲିଟିରେ ଅଛି, ବୁଝିଯାଉଛି, ତାହେଲେ କାଉନସିଲିଂ ସେଇ କ୍ଷେତ୍ରରେ ଦିଆଯାଏ। କିନ୍ତୁ ଯଦି ଅତି ସିଭିୟର ହେଇଯାଇଛି, ଲୋକଟି ନିଜ ପାଇଁ ହାର୍ମଫୁଲ୍ ଏବଂ ପରିବାର ସମାଜ ପାଇଁ ହାର୍ମଫୁଲ୍, ସେଇ ଟାଇମ୍ରେ ଆମେ ଆଉ ରିସ୍କ ନ ନେଇ ଔଷଧ ଦେବା ଉଚିତ, ରେଗୁଲାରଲି ମେଡ଼ିସିନ ଦେବା ଉଚିତ ଯେଉଁ ଜାଗାରେ ଆଉ ନାହିଁ। ଯେମିତି ଏଠି ସୁଶାନ୍ତ ସିଂଙ୍କ କଥା, ସେ ମେଡ଼ିସିନଟା ରେଗୁଲାର ଖାଇଲେନି କିମ୍ବା କାଉନସିଲ୍ ରେଗୁଲାର ଦେଲେନି, ଉଭୟର ଦାୟିତ୍ୱ ଅଛି, ମେଡ଼ିସିନର ଦାୟିତ୍ୱ ଅଛି। ବର୍ତ୍ତମାନ ଯଦି ଲୋକଟି ପ୍ରକୃତରେ ବୁଝିପାରୁନାହିଁ ଯେ ମୋର ଏମିତି ପ୍ରକାର ପ୍ରୋବ୍ଲେମ୍ ଅଛି, ନିଜେ ବୁଝିପାରୁନି, ସେଇ ତାଙ୍କରେ କିଛି ଔଷଧ ଦେବା ଦରକାର। ଯେତେବେଳେ ସେ ବୁଝିବା ଆରମ୍ଭ କରିବେ, ତାହେଲେ ତାକୁ କାଉନସିଲିଂ ଦେଇକିନା ବୁଝାଯାଏ ଯେ ତାର ନିଜକୁ ପଜିଟିଭିଟି ବା ଏଇଟା ଏଇ ଯେଉଁ ଟେମ୍ପୋରାରୀ ସମସ୍ୟା, ପ୍ରୋବ୍ଲେମଟା ଟେମ୍ପୋରାରୀ।
ତ କ୍ୱିକଲି ଡକ୍ଟର କର, ଡିପ୍ରେସନରେ ସବୁ ମଣିଷ ସବୁବେଳେ ଆତ୍ମହତ୍ୟା କରିବା ପାଇଁ ଚାହାନ୍ତି କି?
ମନରେ ଏଇଟା ଆସୁଛି। ନା, ସବୁବେଳେ ସବୁ ନୁହେଁ, କିନ୍ତୁ ଆତ୍ମହତ୍ୟା ଯେତେ ଜଣ କରିବାକୁ ଚାହାନ୍ତି, ତାର ମୁଖ୍ୟ କାରଣ ହେଉଛି ଏକ ଡିପ୍ରେସନ୍, ତା ଛଡ଼ା ସିଜୋଫ୍ରେନିଆ, ବିଭିନ୍ନ ପ୍ରକାର ନିଶା ସେବନ, ଏସବୁ ହେଉଛି ମୁଖ୍ୟ କାରଣ ଆତ୍ମହତ୍ୟାର। କିନ୍ତୁ ଡିପ୍ରେସନ୍ର ବି କିଛି ପରସେଣ୍ଟ ଲୋକ ଯେତେବେଳେ ସିଭିୟର ଡିପ୍ରେସନ୍ ହେଇଯାଏ ବା ଡିପ୍ରେସନ୍ଟାକୁ ଠିକ୍ ଭାବେ ଚିକିତ୍ସା କରାଯାଏନି ବା ଲୋକଟି ଔଷଧ ରେଗୁଲାରଲି ଖାଏନି, ସେତେବେଳେ ସେ ନିଜକୁ ଆତ୍ମହତ୍ୟା କରେ। କାରଣ ସେ ଭାବେ ଏଇଟା ମୋତେ ମୋର ବେଷ୍ଟ ଉପାୟ, ଲାଇଫରେ ମୋତେ ଜୀବନରେ ଆଉ କିଛି ଲାଭ ନାହିଁ, ବେଷ୍ଟ ଉପାୟ। ଆଉ ଏ କ୍ଷେତ୍ରରେ ଦେଖାହେଇଛି ତାଙ୍କର ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ, ସେ ବି ସୁଇସାଇଡ୍ କରିଛନ୍ତି ବୋଲି ଜଣାପଡୁଛି।
ସେ ବି ସୁଇସାଇଡ୍ କରିଛନ୍ତି 5 ଦିନ ତଳେ।
ତେଣୁକରି ଆଉ ଜଣେ ଯଦି ରୋଲ ମଡେଲ ବା ଆପଣ ଯଦି ନିଜ ବନ୍ଧୁ ସୁଇସାଇଡ୍
ବହୁତ ଧନ୍ୟବାଦ ଡକ୍ଟର କର, ଆମ ସମୟ ସରିଯାଉଛି, ମୋତେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କରଙ୍କୁ।